ଭୁବନେଶ୍ୱରରେ ବିଜେପିର ଜନ ଆକ୍ରୋଶ ମହିଳା ପଦଯାତ୍ରା। ମହିଳା ସଂରକ୍ଷଣ ବିଲ୍ କାଟ ଖାଇବାକୁ ନେଇ ଜୋରଦାର ପ୍ରତିବାଦ। ପ୍ରଦର୍ଶନୀ ପଡ଼ିଆରୁ ଲୋୟର ପିଏମ୍ଜି ରାଲି। ମୁଖ୍ୟମନ୍ତ୍ରୀଙ୍କ ସହ ସାମିଲ ହୋଇଛନ୍ତି ବରିଷ୍ଠ ନେତା। କଂଗ୍ରେସ ଉପରେ ବର୍ଷିଲେ ମୋହନ। ଜଳୁଛି ସାରା ରାଜ୍ୟ, ଖରାକୁ ବଳି ପଡୁଛି ଗୁଳୁଗୁଳି। ଆଜି ବି ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ, 44.4 ଡିଗ୍ରୀ ରେକର୍ଡ। 41 ଡିଗ୍ରୀ ଛୁଇଁଲା ଭୁବନେଶ୍ୱର ତାପମାତ୍ରା। ପାଣିପାଗ ବିଭାଗର ଆକଳନ, ଆଗକୁ ଆହୁରି 2ରୁ 3 ଡିଗ୍ରୀ ବଢ଼ିବ ପାରଦ। ଆରଟିଓ ଚାଲାଣ ନାଁରେ 7 ଲକ୍ଷ ଠକେଇ, 4 ଆନ୍ତରାଜ୍ୟ ସାଇବର ଠକ ଗିରଫ। ଝାଡ଼ଖଣ୍ଡର ମୁଖ୍ୟ ଅଭିଯୁକ୍ତ ମୁକେଶ ଜମତାରା ଗ୍ୟାଙ୍ଗର ସଦସ୍ୟ। ଫାଇନ୍ ନାଁରେ ଲୋକଙ୍କୁ ଲିଙ୍କ ପଠାଇ ଖାଲି କରିଦେଉଥିଲା ଆକାଉଣ୍ଟ। ଅବକାରୀ ବିଭାଗ ପୋଲିସ ପକ୍ଷରୁ ମଦ ଭାଟି ଉପରେ ବଡ଼ ଧରଣର ରେଡ୍। ତିଗିରିଆ ଥାନା ଭିରୁଡ଼ା ଗାଁ ନିକଟରୁ 3780 ଲିଟର ଦେଶୀ ମଦ, 25,655 ଲିଟର ପୋଚ ନଷ୍ଟ କଲା ଅବକାରୀ ଟିମ୍। 6ଟି ମାମଲା ରୁଜୁ, ଅଭିଯୁକ୍ତ ଫେରାର। ଅନିଶ୍ଚିତତାରେ ତାଳଦଣ୍ଡା କେନାଲ ପୁନରୁଦ୍ଧାର। ମାତୃଭବନଠାରେ ଅଟକିଛି କାମ। ଅଚଳାବସ୍ଥା ପାଇଁ ଆବର୍ଜନା କୁଣ୍ଡ ପାଲଟିଲାଣି କେନାଲ। ସାଧାରଣ ଅସନ୍ତୋଷ। ମେୟର କହିଲେ ସବୁକିଛି ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ।